ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ଅଘଟଣ। ମନ୍ଦିର ପରିସରରେ ଥିବା ଏକ ଭୋଗ ଦୋକାନ ଜଳିଯାଇଛି। ଭୋଗ ଦୋକାନର ତଳ ଓ ଉପର ଉଭୟ ଘରେ ପୋଡ଼ିଯାଇଛି। ଫଳରେ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଭୋଗ ଓ ପୂଜା ସାମଗ୍ରୀ ସାଙ୍ଗକୁ ପୂଜାରେ ବ୍ୟବହୃତ ଘିଅ, ଧୂପକାଠି ଓ କପଡ଼ା ସାମଗ୍ରୀ ଜଳିଯାଇଛି। ଦୋକାନ ମାଲିକଙ୍କ କହିବା ଅନୁସାରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଘଟିଛି ଏଭଳି ଅଗ୍ନିକାଣ୍ଡ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଥିଲା। ତ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ଅଘଟଣ, ଏହି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରଙ୍କ ମନ୍ଦିର ପରିସରରୁ ମନ୍ଦିର ପରିସରରେ ଥିବା ଏକ ଭୋଗ ଦୋକାନ ପୋଡ଼ିଯାଇଛି, ଜଳିଯାଇଛି। ଭୋଗ ଦୋକାନର ତଳ ଓ ଉପର ଘର ଉଭୟ ଘରେ ଲାଗିଯାଇଛି ନିଆଁ। ଫଳରେ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଭୋଗ, ପୂଜା ସାମଗ୍ରୀ ସାଙ୍ଗକୁ ପୂଜାରେ ବ୍ୟବହୃତ ଘିଅ, ଧୂପକାଠି ଓ କପଡ଼ା ସାମଗ୍ରୀ ଜଳିଯାଇଛି।
ନିଆଁ ଲାଗିছে। ଫ୍ରିଜରେ ବି ନିଆଁ ଲାଗଲାନ।
ତାର ଲାଗିଗଲେ ତାର ଉଡ଼ିଯିବା।
ତାର ନାଇଁ, ଫ୍ରିଜରେ ବି ନିଆଁ ଲାଗଲାନ। ଫ୍ରିଜରେ ବି।
ଫ୍ରିଜ ଫାଟବା।
ଫ୍ରିଜ ତ ଫାଟବା।
ହଁ।
କହୁଛେ ଏଟା ଘର ବି ଫାଟବା। ଜଲ୍ଦି ଡାକଲେ ଫ୍ରିଜ ବି ଅଛେ ତୋର ଆଡ଼େ ଫ୍ରିଜ।
ସାଇଡରେ ଫ୍ରିଜ ଅଛି।
ଘି ଅଛି ନା?
ଯିବା ତାର ଯିବେ ଡର ନାଇଁ ଭିତରେ ଆଉ ଆର୍ ଏଇ ଇଆଡ଼େ ଭିତରେ।